ଦେଖନ୍ତୁ, ବର୍ତ୍ତମାନ ଏୟାରଲିଫ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏୟାରଲିଫ୍ଟ ବର୍ତ୍ତମାନ କରାଯାଉଛି କହିଲେ ଭୁଲ ହେବ ନାହିଁ। 1ରୁ 2 ମିନିଟ୍ ଭିତରେ ଏ ପୁରା ପ୍ରକ୍ରିୟା ସରିବ। ଯାହା ଆମ ପାଖରେ ସୂଚନା ଅଛି ଯେ ପ୍ରକୃତରେ ଏ ଯେଉଁ ଏୟାରଲିଫ୍ଟ କଥା ଆମେ କହୁଛେ ଏବଂ ନିଶ୍ଚିତ ଭାବରେ ଆମେ ଏତିକି କହିପାରିବା ଯେ 1ରୁ 2 ମିନିଟ୍ ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ ସରିବ ଏବଂ ଏୟାରଲିଫ୍ଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ସିଧାସଳଖ ଦୃଶ୍ୟ ଯଦି ଦେଖିବା ଗୋଟେ
ଭାଇ, ଲାଇଭ୍ ନଉଛ ନା?
ନିଶ୍ଚିତ ଭାବେ ଏତିକି କୁହାଯାଇପାରିବ।
ଆଗରେ ଦୌଡ଼ିବ ନାଇଁ ବୋ, ଏନ୍ତା ତୁମ କ୍ୟାମେରାମ୍ୟାନ୍ ହବ।
ଯେମିତି ଆପଣ କହୁଥିଲେ ଷ୍ଟିଚ୍ କଥା, ଯେମିତି ଆପଣ କହୁଥିଲେ ଷ୍ଟିଚ୍, ନିଶ୍ଚିତ ରୂପେ ଷ୍ଟିଚ୍ ପଡ଼ିଛି, 30ରୁ ଅଧିକ ଷ୍ଟିଚ୍ ପଡ଼ିଛି ଏବଂ ସେ ପ୍ରଥମେ କୁହାଯାଉଥିଲା ଟିକେ ଯେହେତୁ ତାଙ୍କର 70 ବର୍ଷ କୋଉଠି ନା କୋଉଠି ନିଶ୍ଚିତ ରୂପେ ଏତେ ବଡ଼ ଦୁର୍ଘଟଣା ଫେସ୍ କରିବା ନିହାତି କଷ୍ଟକର କଥା ଏବଂ କିନ୍ତୁ ତଥାପି ତାଙ୍କର ମନୋବଳ ବହୁତ ଦୃଢ଼, ଯାହାଫଳରେ କି ଏତେ ବଡ଼ ଦୁର୍ଘଟଣାରୁ ସେ ବର୍ତ୍ତି ଉଠିଛନ୍ତି।
ଆଉ ଟିକେ ଖସର, ଆଉ ଟିକେ ଖସର।
ଏବଂ ସେ କହିଥିଲେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ କୃପାରୁ
ମ୍ୟାଡ଼ାମ, ଯାଆନ୍ତୁନି।
ମ୍ୟାଡ଼ାମ।
ଗ୍ରହଣ କରାଯାଇଥାଏ। ଆନୁଷଙ୍ଗିକ ପ୍ରକ୍ରିୟା
ଦେଖନ୍ତୁ, ହେଉଛି ସିଧାସଳଖ ଦୃଶ୍ୟ। ଆମେ ଯାହା ଦେଖୁଥିଲୁ ପୂର୍ବରୁ ରହିଥିଲେ, ଆମ୍ବୁଲାନ୍ସ ଭିତରେ ରହିଥିଲେ, ଆମ୍ବୁଲାନ୍ସକୁ ବାହାର କରାଯାଇଛି। ବର୍ତ୍ତମାନ ଆଲୋଚନା ଚାଲିଛି ଭିତରକୁ ନେବା ପୂର୍ବରୁ। ଯାହା ଆପଣ ଚିତ୍ର ଦେଖୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସିଧାସଳଖ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଭିତରକୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଭିତରକୁ ସିଫ୍ଟ କରାଯିବ, ନିଆଯିବ। ତା ପୂର୍ବରୁ କିଛି ଯେଉଁମାନେ ଡାକ୍ତରୀ ଟିମ୍ ରହିଛନ୍ତି, ପାରାମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ କିଛି ଯାହା ଆପଣ ସିଧାସଳଖ ଦେଖୁଛନ୍ତି, ତାକୁ ସିଫ୍ଟ କରିବା ପୂର୍ବରୁ ଆଉ କିଛି ବୋଧ ହୁଏ ଆଉ କିଛି ସ୍ୱାସ୍ଥ୍ୟଗତ ପରୀକ୍ଷା ନିରୀକ୍ଷା ବା ଆଉ କିଛି ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ଯାହା ଦୃଶ୍ୟମାନ ହେଉଛି। ସମ୍ପର୍କୀୟମାନେ ରହିଛନ୍ତି, ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଛି ଏବଂ ଏଠାରୁ ବାହାରିବା ପରେ ପାଖାପାଖି 40 ମିନିଟ୍ ମଧ୍ୟରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ। ସେଠି ମଧ୍ୟ ଯେଉଁ ଘରୋଇ ହସ୍ପିଟାଲକୁ ନିଆଯିବ, ସେଠି ମଧ୍ୟ ପ୍ରସ୍ତୁତି ଚାଲିଛି। ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛାତି ଉପରେ ଦୁଇ ହାତକୁ ରଖିଛନ୍ତି ସେ ଏବଂ ରହିଛନ୍ତି ଏବଂ ସେ ରେସ୍ପନ୍ସ କରୁଛନ୍ତି ଏବଂ ଯେତେବେଳେ ହସ୍ପିଟାଲ ରହିଥିଲେ, ଘରୋଇ ହସ୍ପିଟାଲ, ସେତେବେଳେ ମଧ୍ୟ କଥାବାର୍ତ୍ତା କରୁଥିଲେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି ବୋଧହୁଏ ହାତ ଠାରି କିଛି କହିବାକୁ କହୁଛନ୍ତି।